ଗୋଟେ ଶ୍ରେଷ୍ଠ ଦୁର୍ଘଟଣା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି 9ଟି ରାଜ୍ୟର 41 ଜଣ ଶ୍ରମିକ ଆପଣଙ୍କର ଫସିକି ରହିଥିଲେ। ଆମେ ଧନ୍ୟବାଦ, ଯେତେ ଧନ୍ୟବାଦ ଦେବା କମ୍ ହେଇଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଟିଭି ପରଦାରେ ଦେଖିଥିବେ, ଅନ୍ୟ ରାଜ୍ୟର ଯେଉଁ ଶ୍ରମିକମାନେ ଫସିଥିଲେ ସେଥିରୁ କିଛି ଶ୍ରମିକ ତାଙ୍କ ଟିଭି ଆଗରେ କହିଛନ୍ତି ଯେ ସେମାନେ ଉତ୍ତରାଖଣ୍ଡକୁ ଯିବା ପାଇଁ ନିଜ ପରିବାର ଗହଣା ବିକିକି ଯାଇ ପହଞ୍ଚିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀପାବଳି ପରଦିନ ଦୁଇ ଜଣ, ଜଣେ ଡିଏଲ୍ଓ ଏବଂ ଜଣେ ଏଏଲ୍ଓଙ୍କୁ ପଠେଇଥିଲେ ସ୍ପଟକୁ। ସେମାନେ ପ୍ରତ୍ୟେକ ଦିନ ସବିଶେଷ ବିବରଣୀ ଦେଉଥିଲେ। ଏବଂ ତାପରେ ବଡ଼ କଥା ହେଲା, 23 ତାରିଖ ଦିନ ସେମାନଙ୍କର ସମସ୍ତ ସମ୍ପର୍କୀୟକୁ ଡକାଯାଇ ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ କଥାବାର୍ତ୍ତା କରି ଦାୟିତ୍ୱ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ମୁଁ ମୋର ବିଭାଗର ମୋର ପ୍ରାଇଭେଟ୍ ସେକ୍ରେଟାରୀ ସମସ୍ତଙ୍କୁ ନେଇକି ଡେରାଡୁନ ପହଞ୍ଚିବା ପାଇଁ। ଏବଂ ଆମେ ସେଠି ପହଞ୍ଚି ଦେଖିଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି କନସର୍ନ ଓଡ଼ିଶାର 5ଟି ଜୀବନ ପାଇଁ, ଅନ୍ୟ କୌଣସି ନେତାଙ୍କର ସେତିକି ନଥିଲା। ଖୁସିର କଥା, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୁ ଆଜି ସମସ୍ତ ଶ୍ରମିକ ଭାଇ ଓଡ଼ିଶା ଫେରିଛନ୍ତି। ନିହାତି ଭାବରେ ଜଗନ୍ନାଥଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆଙ୍କୁ ଅନେକ ଅନେକ କୃତଜ୍ଞତା।